ରାଉରକେଲା ଗୁଣୁପୁର ରାଜ୍ୟରାଣୀ ଏକ୍ସପ୍ରେସରେ ଏକ ଅତ୍ୟନ୍ତ ବିରଳ ଏବଂ ଖୁସିର ଘଟଣା ଦେଖିବାକୁ ମିଳିଛି। ଟ୍ରେନ୍ର ଜେନେରାଲ କୋଚ୍ରେ ଯାତ୍ରା କରୁଥିବା ଜଣେ ଗର୍ଭବତୀ ମହିଳା ହଠାତ୍ ପ୍ରସବ ବେଦନା ଅନୁଭବ କରିଥିଲେ। ଏନେଇ ରେଳ ମଦଦକୁ ସୂଚନା ଦିଆଯିବା ପରେ ଆରପିଏଫ୍ କର୍ମଚାରୀ ଓ ଜରୁରୀକାଳୀନ ସେବା ତୁରନ୍ତ ସକ୍ରିୟ ହୋଇଥିଲେ। ସହାୟତା ଦଳ ପହଞ୍ଚିବା ବେଳକୁ ମହିଳା ଜଣଙ୍କ ଟ୍ରେନ୍ ଭିତରେ ପ୍ରଥମ ଶିଶୁକୁ ଜନ୍ମ ଦେଇସାରିଥିଲେ। ଯାଆଁଳା ସନ୍ତାନ ହେବାକୁ ଥିବାରୁ ତାଙ୍କର ଅବସ୍ଥା ଗୁରୁତର ଥିଲା। ଟ୍ରେନ୍ରେ ଉପସ୍ଥିତ ଜଣେ ଔଷଧ ବିଶେଷଜ୍ଞ ପ୍ରାଥମିକ ଚିକିତ୍ସା ଯୋଗାଇଥିଲେ। ପରେ ମହିଳା ଓ ନବଜାତ ଶିଶୁଙ୍କୁ 108 ଆମ୍ବୁଲାନ୍ସ ଯୋଗେ କଟକ ଏସ୍ସିବି ମେଡିକାଲକୁ ନିଆଯାଉଥିବା ବେଳେ ଦ୍ୱିତୀୟ ଶିଶୁର ଜନ୍ମ ଆମ୍ବୁଲାନ୍ସ ଭିତରେ ହୋଇଥିଲା। ଆରପିଏଫ୍ର ଦୁଇ ମହିଳା କର୍ମଚାରୀ ଏହି ସମୟରେ ସମସ୍ତ ପ୍ରକାର ସହଯୋଗ କରିଥିଲେ। ସମୟୋପଯୋଗୀ ପଦକ୍ଷେପ ଓ ସମନ୍ୱିତ ଉଦ୍ୟମ ଯୋଗୁଁ ମା ଓ ଉଭୟ ନବଜାତ ଶିଶୁ ସୁସ୍ଥ ଓ ସୁରକ୍ଷିତ ଥିବା ଜଣାପଡ଼ିଛି। ଏହି ଘଟଣାକୁ ନେଇ ରେଳବାଇ, ଆରପିଏଫ୍ ଓ ଚିକିତ୍ସା ସେବାର ତତ୍ପରତାକୁ ସମସ୍ତେ ପ୍ରଶଂସା କରୁଛନ୍ତି।